Thank you very much.
ବହୁତ ବଢ଼ିଆ ଲାଗିଲା। ମୁଁ ବହୁତ କାନ୍ଦିଛି ସିନେମା ଦେଖିକି ଆଣ୍ଡ ଲିଟରାଲି କାନ୍ଦ ଲାଗିବ, କାହିଁକିନା ଯେ କୁହନ୍ତି ଆଜିକାଲି ତ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲାଣି, କିନ୍ତୁ ଯେଉଁ ଦୁଇଟା ପୁଅ ଝିଅ କାହାଣୀ, ସେ ସମୟରେ ଯଦି ପୁଅ ଝିଅ କାହାକୁ ଅଲଗା ଜାତିରେ ବାହା ହେଉଛନ୍ତି, ପଳଉଛନ୍ତି, ବହୁତ ଇମୋସନ୍ ଦେଲା ଏଇଥିପାଇଁ, କାହିଁକିନା ଆମ ଘରେ ବି ସେମିତି ଗୋଟେ ହେଇଛି, ଏକ୍ଜାକ୍ଟ ସେମିତି ହେଇଛି। ଆମ ଘରେ ବି ସେମିତି ବଡ଼ ଯେଉଁ ଝିଅ, ଆମର ବି ଜଏଣ୍ଟ ଫ୍ୟାମିଲି, ତ ସିଏ ବି ଗୋଟେ ଘରୁ ପଳେଇବା ଆଉ ଅଭିମାନ କରିକି ଏତେ ବର୍ଷ ହେଲାଣି ସେ ଘରକୁ ଆମର ଆସିନଥିଲେ। ଏବେ ବଡ଼ ଭଉଣୀ ଆଉ ଭିଣେଇ ଯେଉଁ ଆସିଲେ, ସେଟା ମୋତେ ଏକ୍ଜାକ୍ଟଲି ବହୁତ ହି କନେକ୍ଟ କରିଥିଲା। ଆଉ ମାନେ କ'ଣ କହିଲେ, ଛୋଟ ଛୋଟ ଜିନିଷ, ଗୋଟେ ବାପା ଗୋଟେ ଦେଖେଇଛନ୍ତି, ବାପା କେତେ ଫ୍ରେଣ୍ଡଲି ପିଲାଙ୍କ ସହିତ। ଆମେ ଭାବୁ କି ଆମ ବାପା ସେମିତି କାହିଁ ନୁହନ୍ତି, ଆମ ବାପା କାହିଁ ଏତେ ଷ୍ଟ୍ରିକ୍ଟ? କିନ୍ତୁ ସେ ଷ୍ଟ୍ରିକ୍ଟ ବାପା ଚାହେଁ ଖୋଲା ମନରେ ପିଲାଙ୍କୁ ଦେବା ପାଇଁ, କିନ୍ତୁ ତା ମନରେ ଥାଏ ଯଦି ମୁଁ ମୋ ମୁରବୀ ପଣିଆ ନ ଦେଖେଇବି ତାହେଲେ ମୋ ପିଲାମାନେ କାଳେ ଭୁଲ ରାସ୍ତାକୁ ପଳେଇବେ। ତ ଏକ୍ଜାକ୍ଟଲି ମୁରବୀ କ'ଣ, ଆଉ ଏଇଟା ଗୋଟେ ଦେଖେଇଛନ୍ତି ଗୋଟେ ଜେନେରେସନର କଥା। ଆଣ୍ଡ ଯେଉଁ ଜେନେରେସନ୍ ଆମେମାନେ ରହିଛୁ, ବାପାଙ୍କୁ କିଛି ଆମେ ଡରିକି କହିବୁନି, ବାପା କହିଦେଲେ ମାନେ ହେଇଗଲା। ଏଇ ଯେଉଁ ଜେନେରେସନ୍, ଛୋଟ ଛୋଟ କଥା, ବାପା ଯେଉଁ ରିଏଲାଇଜ୍ କରି ଡାଇରେକ୍ଟ ଝିଅ ଘରକୁ ଯାଇଛି, ତାକୁ କହୁଛନ୍ତି ପାଖରେ ଟିକେ ବସିଲୁ, ମୁଁ ତତେ ଟିକେ ଦେଖେ, ମାନେ ଲିଟରାଲି ଆପଣଙ୍କ ଆଖିରୁ ଠପ୍ ଠପ୍ ଲୁହ ବୋହିବାଟା ତ ବୋହିବ। ଆଉ ଗୋଟେ ହିଣ୍ଟସ୍ ଅଛି, ମୋତେ ବହୁତ ଭଲ ଲାଗିଲା ସେଇଟା, ଯେତେବେଳେ ବିଜୟ ବାପା କହିଛନ୍ତି ମୋର ଗୋଟେ ସୁନାମୁଦି ହଜିଯାଇଛି ଆଉ ମୋର ସେଇଟା ଦରକାର, that means କି ସେଇଆ ହେଉଛି ତାଙ୍କ ଝିଅ। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ, ଛୋଟ ଛୋଟ ଜିନିଷ। ଆଣ୍ଡ ଏଇଟା ତ ମାନେ ମୁଁ କହିବି ଏଇଟା ଗୋଟେ କୋ ପ୍ରଡ୍ୟୁସର, ଡିରେକ୍ଟର ଆଉ ପ୍ରଡ୍ୟୁସର ସବୁ ଯୋଡ଼ି, ତେଣୁ ସେ ଡବଲ ଧମାକା ଦେଇଛନ୍ତି। ତ ମୁରବି ପ୍ଲିଜ୍ ଦେଖନ୍ତୁ, ଘରର ମୁରବୀଙ୍କୁ ଆକ୍ଚୁଆଲି କେମିତି ହେବା କଥା। ଆଣ୍ଡ ସଂସ୍କାର କଷ୍ଟ୍ୟୁମ୍ରେ ନଥାଏ, ସଂସ୍କାର ଆପଣଙ୍କ ଚାଲି ଚଳନ, ବ୍ୟବହାର, ଆପଣ ଗୋଟେ ଲୋକଙ୍କୁ କେମିତି ବ୍ୟବହାର ଦେଖାଉଛନ୍ତି, ମୋତେ ଲାଗେ ସେଇଟା ହିଁ ଆପଣଙ୍କ ପ୍ରକୃତ ଭ୍ୟାଲ୍ୟୁଜ୍। ଆଉ ବହୁତ ବଢ଼ିଆ ହେଇଛି। ଯଦି ଆପଣ ନର୍ମାଲ ଗୋଟେ ଘରର ଫ୍ୟାମିଲି ପିସଫୁଲି ଦେଖିବା ପାଇଁ ଚାହୁଁଛନ୍ତି, ମୁରବି is best film. ଯଦି ଆପଣ ଧୁମଧଡ଼ାକା ଚାହୁଁଛନ୍ତି ତାହେଲେ not, but ମୁଁ କହିବି ଏ ଫିଲ୍ମକୁ must watch. Each every casting, ମୁଁ ଭାବୁଛି କୁନା ଭାଇଙ୍କ ଛଡ଼ା ଏଇ ରୋଲ୍ କେହି କରିପାରିନଥାନ୍ତେ, ଟିଲୁ ଭାଇଙ୍କ ଛଡ଼ା କେହି କରିପାରିନଥାନ୍ତେ। ବିଜୟିନୀ ଅପା, ଅଙ୍କିତା, ଆମ ସାନ ବୋହୂ ଯିଏ ହେଇଛନ୍ତି ରଶ୍ମିତା, ଯେଉଁ ରଶ୍ମିତା ରୋଲ୍ କରିଛନ୍ତି ରଶ୍ମିତା, କେଉଁ କ୍ୟାରେକ୍ଟରଟା ଆପଣଙ୍କୁ ଲାଗିବନି କି ସେମାନେ ମାନେ ଗୋଟେ ଆକ୍ଟିଂ କରୁନାହାନ୍ତି, କ୍ୟାରେକ୍ଟର ବହୁତ ବଢ଼ିଆ ହେଇଛି। ମାନେ ଆପଣ ଦେଖନ୍ତୁ, ଆପଣ ଜାଣିବେ। ଆଉ ଆମେ କହୁଛୁ ବୋଲି ଥରଟେ ଆସିକି ନିଶ୍ଚୟ ଦେଖିବେ ୱିଥ୍ ଫ୍ୟାମିଲି, ପରିବାର ବର୍ଗଙ୍କ ସହିତ। ମାନେ ଆପଣଙ୍କ ପୂର୍ବ ଜେନେରେସନ୍, ଆପଣ ଆପଣଙ୍କ ତଳ ଜେନେରେସନ୍ ଦେଖିବେ କି କଷ୍ଟ୍ୟୁମ୍, ଭ୍ୟାଲ୍ୟୁଜ୍, ବୋହୂ ଶାଢ଼ୀ ପିନ୍ଧିବା ଦରକାର କି ନାହିଁ, ଶ୍ୱଶୁର ବୋହୂଙ୍କ ସମ୍ପର୍କ କେମିତି ହେବା କଥା, ମା ଝିଅଙ୍କ ସମ୍ପର୍କ କେମିତି ହେବା କଥା, ଶ୍ୱଶୁର ଜୋଇଁଙ୍କର ସମ୍ପର୍କ କେମିତି ହେବା କଥା, ଗୋଟେ ସ୍ୱାମୀ ତା ବାପାଙ୍କୁ ଆଗ ଚୁଜ୍ କରିବ ନା ସ୍ତ୍ରୀଙ୍କୁ ଆଗ ଚୁଜ୍ କରିବ, ଏଇଟା ଗୋଟେ ଆଜି ବି ମନ ଭିତରେ ରହିଛି। ଏ ସବୁ ପ୍ରଶ୍ନର ଉତ୍ତର କେବଳ ମୁରବୀ ଚଳଚ୍ଚିତ୍ର। ଆଉ ସମୟ ଭିତରେ ଆମେ ବଦଳିବା ଉଚିତ କି ନୁହେଁ, ସେଟା ହେଉଛି ଆନ୍ସର ମୁରବୀ। ପ୍ଲିଜ୍ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ, ଟଚ୍ କରିବ ଆପଣଙ୍କୁ। ନାଇଁ, ମୁଁ ମୁରବୀ ହେଇନି। ମୋ ମାନେ ମୋ ଘରର ମୋ ବାପା ମୁରବୀ, ଆଉ ଶ୍ୱଶୁର ଘରେ ତ ଅଫକୋର୍ସ ଶ୍ୱଶୁରଙ୍କର ଯଦି ନ ଚାଲୁଛି, ଶ୍ୱଶୁରଙ୍କ ପୁଅଙ୍କର ଚାଲୁଛି, ତ ଆମର ସେମିତି ନାହିଁ। ବଟ୍ ଠିକ୍ ଅଛି। ମାନେ ମୁଁ ତ ପାତ୍ର ଘର ବୋହୂ, ମୁଁ ଦୁଇଟା ଯାକ ନେଇ ମୁଁ ପାତ୍ର ଘର ବୋହୂ ଆଉ ମହାପାତ୍ର ଘର ଝିଅ। ବଟ୍ କଥାଟା ଜିନିଷ ହେଉଛି କି ଘରର ଝିଅ ହବାରେ ବି ଖୁସି ଥାଏ, କାହା ଘରର ବୋହୂ ହବାରେ ବି ଖୁସି ଥାଏ। ତମେ ଅମକଙ୍କର ସ୍ତ୍ରୀ କହିଲେ ବି ଖୁସି ଲାଗେ, ଆଉ ଆଚ୍ଛା ତମେ ଗୁଡିର ସ୍ୱାମୀ ବୋଲି ବି କହିଲେ ସେ ବି ଆତ୍ମତୃପ୍ତି ଅଛି। ମାନେ ମୁରବୀ ଆମକୁ ଏହା ବତେଇଲା, ମୁରବୀର ଟ୍ୟାଗ୍ ବୋଲି କିଛି ନଥାଏ। ମୁରବୀର ମାନେ ହେଉଛି ଯାହାକୁ ଆମେ ମନ ଭିତରୁ ବଡ଼ ବୋଲି ରେସପେକ୍ଟ ଦେବା, ଭଲ ବ୍ୟବହାର କରିବା, ଯେଉଁଟା ଆଜିକାଲି ଦୁନିଆରେ ବହୁତ କମିଯାଇଛି ଆଣ୍ଡ ଇଣ୍ଟରାକ୍ସନ୍ସ ଆମେ କରୁନାହେଁ। ଆଣ୍ଡ ଉଦିତ ଗୋଟେ ବଢ଼ିଆ କଥା କହିଲେ, ଜଏଣ୍ଟ ଫ୍ୟାମିଲିରେ ଯଦି ଆମେ କେହି କାହା ସହିତ କନେକ୍ସନ୍ ରଖୁନି, ଆମେ ଗୋଟେ ଜାଗାରେ ଖାଉନେ, ଆମେ ଦୁଇ ଜଣ ଜଣଙ୍କୁ ଦେଖି ହସୁନେ, କିଛି ଜିନିଷ ସେୟାର କରୁନେ, ତାହେଲେ ଜଏଣ୍ଟ ଫ୍ୟାମିଲିର ରହିବା ନ ରହିବା କ'ଣ ଲାଭ? ତ ପରିବାର ସଦସ୍ୟଙ୍କୁ ନେଇକି ଆକ୍ଚୁଆଲି ଆମେ ମୋବାଇଲରେ ଏଇଠି ସମସ୍ତେ ବସିଥିବା, ସବୁ ମୋବାଇଲ ଦେଖୁଥିବେ, କିନ୍ତୁ କେହି କାହା ସହିତ କଥା ହେଉନଥିବେ। ତ ସମୟ ବଦଳିଛି, ବଟ୍ ପରିବାରର ଭଲ ପାଇବା କେବେ ନ ବଦଳିବା ଦରକାର। ଦେଖନ୍ତୁ, ନାଇଣ୍ଟିଜ୍ର ଯଦି କଥା ଆମେ କହିବା, ନାଇଣ୍ଟିଜ୍ ମୋର Values, family, love, relationship, sacrifice ଏଇସବୁର କଥା ଆସେ। ତ ସାକ୍ରିଫାଇସ୍ ସେଇମାନଙ୍କ ପାଇଁ କର, ମାନେ ଯେମିତି କୁନା ଭାଇ କହିଲେ କି ମୁଁ ମୋ ପୁଅ, ବୋହୂ, ଝିଅ ଜୋଇଁଙ୍କ ପାଇଁ ଖୁସିରୁ କରୁଛି, ମାନେ ମୋ ମନରୁ କରୁଛି। That is not sacrifice. ମୋତେ କିଏ ଫୋର୍ସ କରିନାହାନ୍ତି। ମୁଁ ହାଉସ୍ ୱାଇଫ୍ ହେବି କି ମୁଁ ୱାର୍କିଂ ୱିମେନ୍ ହେବି, ସେଟା ମୋର choice. That is not my sacrifice. ମୁଁ ଯଦି ଖୁସିରେ କରିବାକୁ ଚାହିଁବି, ମୁଁ କରିପାରିବି। But the problem is that କି ଏବେର ଲୋକ ଭାବୁଛନ୍ତି କି ଆମ ଡିସିସନ୍ ଛଡ଼ା ଆଉ କାହା ଡିସିସନ୍ ହେବ ନାହିଁ। ସମଟାଇମ୍ସ ହୁଏ ଏଇଟା, ବଟ୍ ମୁଁ କହିବି କି ଲାଇଫ୍ର ଗୋଟେ ଯେଉଁ ଡିସିସନ୍ ଆମେ ନେଉଛେ, ସେଟା ଯଦି ସମସ୍ତଙ୍କ ଶୁଣିବା ନ ଶୁଣିବା ପର କଥା, ମାନେ କରିବା ନ କରିବା ପର କଥା, ସମସ୍ତଙ୍କ କଥା ଶୁଣନ୍ତୁ। ମେ ବି ଆପଣଙ୍କ ସେ ଶୁଣିବା ଭିତରେ ଗୋଟେ ପ୍ରୋବ୍ଲେମର ସଲ୍ୟୁସନ୍ସ ଥିବ। ଆଜିର ସମୟରେ କ'ଣ ହେଇଛି, କେହି କାହାକୁ ଶୁଣୁନାହାନ୍ତି, କାହିଁକିନା କାହା ପାଖେ ସମୟ ନାହିଁ। ଆମ ପ୍ରୋବ୍ଲେମକୁ ଯଦି ମୁଁ ଆପଣଙ୍କୁ କହିବି, ଆପଣଙ୍କ ପାଖେ ଶୁଣିବା ପାଇଁ ସମୟ ନାହିଁ। ଆମେ ସାଙ୍ଗେ ସାଙ୍ଗେ ଦେଖିକି ଜଜ୍ କରିଦେଉଛେ, ଇଏ ଏମିତି କହୁଛି ତ ଖରାପ ହେଇଥିବ, ଧର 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 ସୋସିଆଲ ମିଡ଼ିଆରେ କମେଣ୍ଟସ୍ ପଳେଇ ଆସିବ। ଆଗରୁ କ'ଣ ସେଇ ଜିନିଷଟା ନଥିଲା? କିଛି ଜିନିଷ ମୁଁ ଆପଣଙ୍କୁ କହିଲି ତ ହୁଏତ ଆପଣ ମୋତେ ଶୁଣିବା ପାଇଁ ମେ ବି ଚେଷ୍ଟା କରୁଥିବେ, କିନ୍ତୁ ଏବେ ଏଇଆ ବି ହେଇଛି କି ମୁଁ ଯଦି ତାକୁ ନ କହିପାରିଲି, ମୁଁ ଆଉ କାହାକୁ କହିପାରିବି। ମେ ବି ସୋସିଆଲ ମିଡ଼ିଆରେ କହିଲେ ହୁଏତ ମୋତେ କିଛି ଲୋକ ବୁଝିବେ, କିଛି ଲୋକ ବୁଝିବେନି। 90sର ଷ୍ଟାଇଲ୍, 90sର ଗୀତ ଆଜି ବି ଫେମସ୍ ଅଛି। ନହେଲେ ଧୁରନ୍ଧରରେ କୌଣସି ଗୀତ ଆଜିର ନାହିଁ, ସବୁ 1970sର, 80sର ଗୀତ ବ୍ଲକବଷ୍ଟର ହେଇଛି। କାହାଣୀ ଭଲ ଥିବ, ପ୍ରେଜେଣ୍ଟେସନ୍ସ ଭଲ ଥିବ, କାଷ୍ଟିଂ ଭଲ ଥିବ, ୱେ ଅଫ୍ ଯେଉଁ କ'ଣ କୁହନ୍ତି ରିପ୍ରେଜେଣ୍ଟେସନ୍ସ ଥିବ, ତାହେଲେ ସବୁ ସମୟରେ ସବୁ ଯୁଗରେ ଲୋକଙ୍କୁ ଭଲ ଲାଗିବ। That is ମାନେ ଥମ୍ସ ଅପ୍ ଟୁ ମୁରବି ଆଣ୍ଡ ଟିମ୍ ଆଣ୍ଡ ଶିଶିର ପିନାକୀଙ୍କୁ ତ ମାନେ ୱାଣ୍ଡରଫୁଲ୍ କାମ ତାଙ୍କର। And of course director, national award director Daman, superhit ଯୋଡ଼ି। ତ ଆମେ ତାଙ୍କୁ ବହୁତ ଧନ୍ୟବାଦ ଜଣାଇବୁ। ତ ନିଶ୍ଚିତ ଭାବରେ ଏମିତି ଭଲ ଭଲ ସିନେମା ଆଣନ୍ତୁ। ପ୍ଲିଜ୍ ସିନେମା ହଲ୍କୁ ଆସନ୍ତୁ। ଆମ ସିନେମା ଚେଞ୍ଜ ହେଉଛି, ଚେଞ୍ଜ ଦ ଚ୍ୟାନେଲ୍। ସିନେମା ଏବେ ଚେଞ୍ଜ ହେଉଛି। ସମସ୍ତେ ପ୍ଲିଜ୍ ହଲ୍କୁ ଆସନ୍ତୁ ଆଣ୍ଡ ଓଡ଼ିଆ ସିନେମା ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ।